ନମସ୍କାର, ଜନତାକୁ ଆପଣଙ୍କୁ ସ୍ୱାଗତ। କଟକରୁ ଏକ ଖବର ଆମର ହସ୍ତଗତ ହୋଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଆଜି ଅପରାହ୍ନ 4ଟା ବେଳେ କଟକ ବଙ୍ଗାଳୀ ସାହିଠାରେ ଥିବା ରାମକୃଷ୍ଣ କୁଟୀରରେ ବରିଷ୍ଠ ନାଗରିକ ଏବଂ ସ୍ଥାନୀୟ ଯୁବଗୋଷ୍ଠୀ ସଂଗଠନ ତରଫରୁ ସଭାପତି ଦୀପକ କୁମାର ଗୁପ୍ତାଙ୍କ ଅଧ୍ୟକ୍ଷତାରେ କରୋନା ଯୋଦ୍ଧା ଡାକ୍ତର, ଗଣମାଧ୍ୟମ ପ୍ରତିନିଧି ତଥା ସାମାଜିକ ଅନୁଷ୍ଠାନ ସମ୍ପର୍କ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ସୁଭାଶିଷ ମହାପାତ୍ର ଏବଂ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ପ୍ରଥମତଃ ଆମର ଭାବନା ଥିଲା ଯେ ଇଏ ଗୋଟେ ମହାମାରୀ ରୋଗ, ଯେଥିରୁ ଆମେ ମୁକ୍ତି ପାଇପାରିବା ନାହିଁ। ଦୀର୍ଘ ଦିନ ହେବ ଆମେ ସମସ୍ତେ ମିଳିତ ଭାବରେ ଯେଉଁମାନେ କରୋନା ପାଇଁ ଲଢ଼େଇ କରୁଛୁ ଏବଂ ଗରିବମାନଙ୍କୁ, ଅସହାୟମାନଙ୍କ ପ୍ରତି, ଯେଉଁମାନଙ୍କର କାମ ବନ୍ଦ ହେଇଯାଇଛି, ସେମାନଙ୍କ ପାଖରେ ନେଇକି ରନ୍ଧା ଖାଦ୍ୟ ପହଞ୍ଚାଇବା, ସେମାନଙ୍କ ମାସ୍କ ଦେବା, ସେମାନଙ୍କ ସାନିଟାଇଜେସନ୍ କରିବା ଏବଂ
ଏଇ ଯେଉଁ ସଂସ୍ଥାଟି ହେଇଛି, ସ୍ଥାନୀୟ ବରିଷ୍ଠ ନାଗରିକ ଏବଂ ଯୁବଗୋଷ୍ଠୀ, ଏହାର ଜମା ବୟସ 2-3 ବର୍ଷ ହେବ। ଏବଂ ଆମେ ଆଜି ଯେଉଁମାନେ ପ୍ରକୃତରେ ଆମ ସହିତ ଯାଇକି ଲୋକମାନଙ୍କୁ ଖାଦ୍ୟ ଶସ୍ୟ ବାଣ୍ଟିଛନ୍ତି, ଖାଦ୍ୟ ପଦାର୍ଥ ବାଣ୍ଟିଛନ୍ତି, ମାସ୍କ ବାଣ୍ଟିଛନ୍ତି, ସାବୁନ ବାଣ୍ଟିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ଦାସ, ବିଦ୍ୟୁତ କୁମାର ଲାଲା, ଦେବରଞ୍ଜନ ଷଡ଼ଙ୍ଗୀ, କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଦୀପ ନନ୍ଦୀ, ରାଧେଶ୍ୟାମ ସ୍ୱାଇଁ, ପ୍ରଦୀପ୍ତ କୁମାର ତରାଇ, ଶରତ ଚନ୍ଦ୍ର ଦାସ, ଅଶୋକ କୁମାର ଦାସ, ସୁଭାଷ ଚନ୍ଦ୍ର ସାହୁ ଓ ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମୁଖ କରୋନା ଯୋଦ୍ଧାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମକୁ ସଂଯୋଜକ ରଞ୍ଜିତ କୁମାର ସାହୁ, ସମ୍ପାଦକ ସୁକାନ୍ତ କୁମାର ବିଷୋୟୀ ଏବଂ ରାମକୃଷ୍ଣ କୁଟୀର ସ୍ଥାୟୀ ସଭାପତି ତଥା ବରିଷ୍ଠ ପୂର୍ବତନ ପ୍ରଶାସନ ଶ୍ରୀଯୁକ୍ତ ପଦ୍ମନାଭ ସାମଲ ପରିଚାଳନା କରିଥିଲେ। ଏସବୁ ଏହି ଫାଉଣ୍ଡେସନର ଏପରି ପଦକ୍ଷେପକୁ ସେଠାକାର ବୁଦ୍ଧିଜୀବୀ ଏବଂ ଜନତା ଏବଂ ସାଧୁବାଦ ଏବଂ ସମ୍ମାନ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।